ସକାଳୁ ସକାଳୁ ବାବୁ ପରିବା ଆଣିବା ପାଇଁ ବାହାରିଲେ। ପଚାରିଲେ, କଣ ପରିବା ଦରକାର କୁହ, ନହେଲେ ଯୋଉଟା ଥିବ ଯଦି ନେଇ ଆସିବି, ଆଣିଲେ ପୁଣି ଚିଡିବ। ମୁଁ କହିଲି, ଟମାଟୋଟା ସରିଯାଇଛି, ଆଣିବ, ଆଉ ଏବେକାର କଣ ନୂଆ ପରିବା ମିଳିବ ଦେଖିକି ନେଇ ଆସିବ। ଆଉ ବେଶୀ କିଛି ପରିବା ଆଣିବନି, ପ୍ରାୟ ସବୁ ପରିବା ଫ୍ରିଜରେ ଅଛି। ବାବୁ ତାଙ୍କର ଟମାଟୋ ସହିତ ମୂଳା ବିଡେ ଧରିକି ଚାଲି ଆସିଛନ୍ତି। ମୁଁ କହିଲି, ଆଉ କିଛି ପରିବା ପାଇଲନି, ୟାକୁ ହିଁ ନେଇକି ଚାଲି ଆସିଲ? କହିଲେ, ଆଉ ତ ସେମିତି କିଛି ନୂଆ ପରିବା ମତେ ଏବେ ଦେଖାଗଲାନି। କହିଲି, ହଉ, ଆଣିଛ ଯଦି ଭଲ କରିଛ, ଏମିତିରେ ବି ମୂଳା ଭଜା ଖାଇବା ପାଇଁ ମତେ ବହୁତ ବଢିଆ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ମୂଳାର କୋଉ ତରକାରୀ ଖାଇବା ପାଇଁ ବେଶୀ ଭଲ ଲାଗେ ଜଣାଇବା ପାଇଁ ଜମା ବି ଭୁଲିବେନି। ମୁଁ ଆଜି ଲଞ୍ଚରେ ସୋମବାର ସ୍ପେଶାଲ ପୁରା ସାଧା ସିଧା ଭେଜ ଲଞ୍ଚ ଥାଳିଟେ ବନେଇଥିଲି। ସେଇଟା ବି ପୁଣି ମୁଁ ଅଧଘଣ୍ଟା ଭିତରେ ରେଡି କରିଥିଲି, କିନ୍ତୁ ଭାତକୁ ଛାଡିକି। ତାହେଲେ ଚାଲନ୍ତୁ ଦେଖିବା ସେଥିରେ କଣ ସବୁ ଆଇଟମ ରହିଛି ଆଉ ଏଇ ସୋରିଷ ମସଲା ଦିଆ ମୂଳା ଭଜାଟା ମୁଁ କେମିତି ବନେଇଥିଲି। ମୂଳା ଗୁଡାକ ସବୁ ପୁରା କଷିଥିଲା, ତାକୁ ଭଲ ଭାବେ ଧୋଇକି ତାର ଚୋପା ଛଡେଇକି ତାକୁ ଗୋଲ ଗୋଲ କରି କାଟି ପକେଇଲି। ତାପରେ ତାକୁ ଟିକେ ତେଲ ଦେଇକି ଭାଜିଦେଲି। ମୂଳା ସିଝିଯିବା ପରେ ସେଥିରେ ସୋରିଷ ମସଲାକୁ ଦେଇଦେଲି। ତାପରେ ମସଲା ଟିକେ ରେଡି ହେଇଯିବା ପରେ ହେଇଗଲା ସୋରିଷ ମସଲା ଦିଆ ମୂଳା ଭଜା। ସାଙ୍ଗରେ ଡାଲ ଫ୍ରାଏଟା ଥିଲା, ପୁଣି ଆଳୁକୁ ଡାଲିରେ ଦେଇକି ସିଝେଇ ଦେଇଥିଲି, ଚଟଣି ବନେଇଦେଲି ଆଉ ସାଲାଡ ଟିକେ ବନେଇଦେଲି, ଅଧଘଣ୍ଟା ରେଡି ହେଇଗଲା।